ଆଜ୍ଞା, ମୁଁ ମାଳିକା ବଚନ ଶୁଣିଛି। ମାଳିକାରେ ଅଚ୍ୟୁତାନନ୍ଦଙ୍କର ଯେଉଁ ଆଦେଶରେ ଯେଉଁ ମାଳିକା ବର୍ଣ୍ଣିତ ହେଇଛି ଯେ ଯେଉଁ ମାନେ କେଶବ ବାବା ତାଙ୍କର ଅବତାର, ଅଚ୍ୟୁତାନନ୍ଦଙ୍କର ଅବତାର କେଶବ ବାବା ହେଇଥିବେ। କେଶବ ବାବାଙ୍କର ତାଙ୍କର ଅବତାର ଦେହ ଛାଡ଼ିବେ। ତାଙ୍କ କେତେଟା କଳି ଯୁଗରେ କେତେ ଅବତାର ହେବେ ତ କେହି ଜାଣିବେନି। ଲାଷ୍ଟ ଅବତାର କେଶବ ବାବା। କେଶବ ବାବାଙ୍କ ପରେ ସ୍ପିରିଟ୍ ଆସିବ ଗୋଟେ ବ୍ରାହ୍ମଣ, ଯିଏକି ଦୀକ୍ଷା ଦେଉଥିବେ, ମାନେ ଗୁରୁ ହେଇକି ଦୀକ୍ଷା ଦେବେ, କିନ୍ତୁ କେହି ଜାଣିନଥିବେ, କେହି ଜାଣିବେନି ତାଙ୍କୁ, ସେ ନିଜେ ବ୍ରହ୍ମ, ପରମ ବ୍ରହ୍ମ କରିବେ।
ଆଜ୍ଞା।
ତେଣୁ ଯେତେବେଳେ କେଶବ ବାବା ଦେହ ଛାଡ଼ିବେ, ତାପରେ ସେ ଆସିବେ ସେ ବ୍ରାହ୍ମଣଙ୍କ ପାଖକୁ। ସେ ଯେଉଁ ବ୍ରାହ୍ମଣ ମହାନଦୀ ପାଖରେ ବାସ କରୁଥିବ, ତାଙ୍କର ବିଭିନ୍ନ ବହୁତ ଦୁଃଖରେ ରହୁଥିବେ। କି ତାଙ୍କୁ କିଏ ପାଗଳ କହୁଥିବ, କିଏ କରୁଥିବ, କିନ୍ତୁ କିଏ କହୁଥିବ ଠକ, କିନ୍ତୁ ତାଙ୍କ କେହି ଜାଣିବେନି। ସେ ଦୀକ୍ଷା ଦେଉଥିବେ। ଯେଉଁ ଦୀକ୍ଷା ଦେଉଥିବେ କି ଯେଉଁ ମାନେ ଲାଷ୍ଟରେ, ଯେଟା କଳିଯୁଗ ଲାଷ୍ଟରେ ସେଇଟା ଜଣାପଡ଼ିବ ଯେ ପ୍ରକୃତରେ ଇଏ ହେଉଛନ୍ତି ଭଗବାନ ସ୍ୱୟଂ ପରମ ବ୍ରହ୍ମ।
ଆଜ୍ଞା।
ଯାହାକି ଯିଏ ଏଇ ଜାଗାରେ ଜାଣିବ, ଜାଣିବାକୁ ଚାହିଁବ, ପରୀକ୍ଷା କରିବାକୁ ଚାହିଁବ, ସେ ଅଚ୍ୟୁତାନନ୍ଦଙ୍କ ମାଳିକା ଦେଖିପାରିବ, ଶୁଣିପାରିବ, ଆଉ ଏସବୁ ପ୍ରମାଣ ଦେଖିପାରିବ।
ଭିଡ଼ିଓ ହେଉଛି, ଭିଡ଼ିଓ ଭିତରେ
କିନ୍ତୁ ଏଇଟା ଲୋକଲୋଚନକୁ ଆଣିବାଟା ଯିଏ ବୁଝିବା ଲୋକ ବୁଝିବ, ସମସ୍ତେ ତ ବୁଝିବେନି।
ଆଜ୍ଞା।
ସମସ୍ତେ ଥଟ୍ଟା ମଜା, ଆଜିକାଲି କେହି ବୁଝନ୍ତିନି, ସବୁ ଥଟ୍ଟା ମଜା କରିବେ। ଏ ଏମିତି ହେଇଗଲା, ସେମିତି ହେଲା, ଥଟ୍ଟା ମଜା କରିବେ। ତେଣୁ ଯେଉଁ ଜଙ୍ଗଲ ଭିତରେ ରହିକିରି ସେ ବାବା ଯେଉଁ ଦେଖା ଦଉଥିବେ, ଯେଉଁ ଅଛି ମାଳିକା ବର୍ଣ୍ଣିତ କେଶବ ବାବାଙ୍କର ବ୍ରହ୍ମ ଏଇଟା ଆସିବ ତାଙ୍କ ଦେହକୁ କଳିଯୁଗ ଶେଷରେ। ଆକ୍ଚୁଆଲି ଶେଷ ହେବା ଟାଇମ୍ ଆସିଗଲାଣି କଳିଯୁଗର, ବୋଧହୁଏ ଆସିଗଲାଣି। ତେବେ କେଶବ ବାବା ଦେହାନ୍ତ ଗଲେ, ଦେହାନ୍ତ ପରେ ସେ ମାଳିକାରେ ଅଛି, ଆସିବେ। ସେ ପରମବ୍ରହ୍ମକୁ ଜାଣିବା ଦରକାର, ଚିହ୍ନିବା ଦରକାର।
ସିଏ ଏଠି ଅଛନ୍ତି,
ଆଉ ଯଦି ଏଇଠି ହିଁ ଅଛନ୍ତି ଆମର ନିଜେ ଆମର ମାଳିକାରେ ଅଛି, ଯେଉଁଟାକି ଆମର ଭୀମ ଭୋଇ କହିଛନ୍ତି ବି, ଯିଏକି ଆମର
ମନ୍ଦିରରେ ରୁହନ୍ତି।
ଭୀମ କହିଲେ ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛୁଣ୍ଡି ଥିବ ଧଣ୍ଡା ପାଳ ହିଁ ଗୁପତରେ ପ୍ରଭୁ ଖେଳ କରୁଥିବେ ଭକ୍ତଙ୍କୁ ରଖିବା ପାଇଁ ଯେ ଗର୍ଜନ ଖାଦ ପଡ଼ିବ।
ଆମେ ଜାଣିଛୁ ଯେଉଁ ବ୍ରାହ୍ମଣ ଯେଉଁ ହିସାବରେ ଯାହା ଯାହା ସେ କହିଛନ୍ତି ତାହା ହିଁ ଏଇଠି ହିଁ ଆମର ଏଇ ଯେଉଁ ଗୋଇରା ଟିକିରା ବାବା ଅଛନ୍ତି, ମହାପାତ୍ର ଆଜ୍ଞା ଯେଉଁ ବାବା ଅଛନ୍ତି, ତା ସେ ହିଁ ପରମ ବ୍ରହ୍ମ ବୋଲିକିରି ଆମେ ଆପଣମାନେ ଯଦି ରହିବେ, ଜାଣିବେ, ତାକୁ ଦେଖିବାକୁ ଚାହିଁବେ, ମାନେ ଟିକେ ଭକ୍ତିର ସହ ଦେଖିବେ ବୋଲେ ଆପଣ ଜାଣିପାରିବେ ସେ କିଏ।
ତ ଏଟା ଲେଖା ହେଇଛି ଏଟା ବି। ତ ମେଣ୍ଢା କଟା ବି ହେଉଛି, ଗର୍ଜନ ବି ଶୁଣା ହେଉଛି, ଆମେ ଦେଖୁଛେ। ଆଉ ଗୁପ୍ତ ଲୀଳା ବି ଚାଲିଛି, ସେ ଖେଳ କରୁଛେ ଗୁପ୍ତ ପ୍ରଭୁ। ପ୍ରଭୁଟା କିଏ ମୁଁ ଜାଣିନି।
ଆଉ ତାଙ୍କର ଟିକେ ଦର୍ଶନ କରେଇ ପାରିବେ କି?
ଯାକି ହଁ ଆଜ୍ଞା, ଦର୍ଶନ କରୁଛି
ନାଇଁ, ହେବେନି।
ନାଇଁ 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 ନାଇଁ।
ଦର୍ଶନ।
କହିବେ ନା, ଭିଡ଼ିଓ ସୁଟିଂ
ମୁଁ ତ ଦର୍ଶନ, ଯିଏ
ହଁ,
ହିସାବରେ ହେବା ଯିଏ ଯେନ କହିବେ।
ଯିଏ ଦର୍ଶନ କରିବାକୁ ଚାହିଁବେ, ଯାହାର ମନ ଭିତରେ ଭକ୍ତି ଥିବ କି ନିଜେ ଦୃଢ଼ ହେବେ, ଦୃଢ଼ ହେଲେ ଯାଇକିରି ଠାକୁରଙ୍କୁ ପାଇବେ।
ହଁ, ସତ୍ୟ ତ ସତ୍ୟ ଆଉ।
ଏମିତି ମାନେ ଉପରେ ଉପରେ ହେଲେ ମାନେ ସମସ୍ତଙ୍କୁ ତ ଠାକୁର ଦର୍ଶନ କରିବେନି କି ଦେଖା ଦେବେନି। ଆମେ ଭାବିବା ଯେ ଆମେ ହେଉଛୁ ଭକ୍ତ, ବା ଆମେ ଭକ୍ତ କହିଲେ ବି ଭକ୍ତ ନୁହଁ। କାହିଁ ଏଇ ଯୁଗରେ ଆମେ ମାଛ ଖାଉଛୁ, ମାଂସ ଖାଉଛୁ, କେତେ ଜୀବଜନ୍ତୁ କାଟୁଛୁ, ହାଣୁଛୁ, ମାରୁଛୁ, ଖାଉଛୁ, ମଦ ମାଂସ ବି ଖାଉଛନ୍ତି। ସେ ଯୁଗରେ, କଳିଯୁଗରେ ତ ଆଉ ଠାକୁର କହିବେନି ମୁଁ ଠାକୁର ବୋଲିକିରି। ତେଣୁ ସିଏ ତ ଗୁପ୍ତରେ ଅଛନ୍ତି, ଗୁପ୍ତରେ ଅଛନ୍ତି, ଗହିରା ଟିକରା ଗୁପ୍ତରେ ହିଁ ଅଛନ୍ତି। ଏଇଟା କେଉଁ ଯୁଗରୁ ମାଳିକା ଦେଇଛି, ବିଭିନ୍ନ କଥା ବିଭିନ୍ନ କହୁଛନ୍ତି। କିନ୍ତୁ ଆପଣ ଯଦି ଚାହିଁବେ, ଯେଉଁଟା ଆମର କହିଛନ୍ତି ଭୀମ ଭୋଇ, ଭୀମ ଭୋଇଙ୍କ ମାଳିକା ଦେଖିବେ, ଅଚ୍ୟୁତାନନ୍ଦଙ୍କ ମାଳିକା ଦେଖିବେ, ଦୁଇଟାଙ୍କ ଇଏ କରିକି ଆପଣ ସେଇଟା ନିଜେ ନିଜରୁ ମନରୁ ଭାବିକିରି ନିଜେ ଦୃଢ଼ ଭାବରେ ଯେମିତି ମାନେ ଠାକୁରଙ୍କୁ ଧ୍ୟାନ କରିକିରି ଜାଣିପାରିବେ ସେ କିଏ, କେଉଁ ଜାଗାରେ ଜନ୍ମ ହୋଇଛନ୍ତି, ସେ ଗୋଇରା ଟିକାରେ କାହିଁକି କହୁଛନ୍ତି।
ଆପଣ ସେ ଗୁରୁଙ୍କର ଥରେ ବ୍ଲଡ ପ୍ରେସର ମାପୁଥିଲେ ତ କ'ଣ ଆପଣ ଶୁଣିଲେ?
ଗୁରୁ ସେ ମୁଁ ନିଜେ ପ୍ରତ୍ୟକ୍ଷ ମାନେ ମୁଁ ନିଜେ ଜାଣିଛି। ମୁଁ ଜଣେ ଥରେ ମୁଁ ମାନେ LD laboratory technician, କିନ୍ତୁ ଡକ୍ଟରୀ କାମ ରଖିଛି, BP machine ରଖିଛି। ଥରେ BP ମେସିନ୍ରେ BP ଦେଖୁଥିଲି ଯେ ଏଇଟା ମୋର ନିଜର, କିଏ ଶୁଣିବେ ଯେ ଥଟ୍ଟା କରିବେନି ଯେ ମୁଁ ଶୁଣିଛି, ନିଜେ ଜାଣିଛି ବୋଲିକି ମୁଁ କହୁଛି। ନିଜେ ମାନେ ଭୂତଭୋଗୀ ନିଜେ ଜାଣିଛି ନାଇଁ ବୋଲି ସେଥିପାଇଁ କହୁଛି ଯେ ଥରେ ମୁଁ ନର୍ସିଂ ପଟେଲ ନର୍ସିଂ କାମ କରେ, BP ଥରେ ଦେଖିଲି ଆଜ୍ଞାଙ୍କର ଯେ ଦେଖି BP ଦେଖିଲା ପରେ ସେ ଯେଉଁ ଗୋରାଟିକାର ବାବା କହୁଛି, ଯେଉଁ ମହାପାତ୍ର ଆଜ୍ଞା, ସେ ହେଉଛନ୍ତି ନିଜେ ପରମ ବ୍ରହ୍ମ। କାହିଁ କରି ମୁଁ ଭାବିଲି, ମୁଁ ଯେତେ ଷ୍ଟେଥୋ ଆଉ BP ଦେଖିଲି, ଷ୍ଟେଥୋରେ ଆକ୍ଚୁଆଲି ଆସିବା କଥା ଏୟାର ସାଉଣ୍ଡଟା।
ତ ଷ୍ଟେଥୋ ପକେଇଲା ପରେ କ'ଣ ଦେଖିଲ?
ଏହା ପ୍ରଥମ ଏରେ ଏୟାର ସାଉଣ୍ଡ ଆସେ, ତାପରେ ବିପିର ଠକ୍ ଠକ୍ ଆବାଜ ହେଇକି ବିପିର ଆମେ କାଲକୁଲେସନ୍ କରିଥାଉ ଏତିକି ବାଇ ଏତିକି ଅଛି। କିନ୍ତୁ ପହିଲା ଯେତେବେଳେ BP ଦେଖିଲି, ସେଟା ଥରେ ମାତ୍ର ଦେଖିଥିଲି ଆଜ୍ଞା। ଯେତେ ଦେଖିଲି ସେଟା ଏୟାର ସାଉଣ୍ଡ ବଦଳରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଆବାଜ ଆସେ ଶୁଭିଲା। ମୁଁ ଯଦି ଆବାଜ ଶୁଣିଲା, ମୁଁ କହିଲି କାଳେ ମୋ କାନକୁ ଶୁଭୁଥିବ। ମୁଁ ଆଉ ଗୋଟେ ଭକ୍ତ ଯେ ଆମର ଝୁନାନି ବୋଲିକି ଅଛି, ଆଉ ଜଣେ ଦେହାନ୍ତ ହେଇଗଲାଣି ବଳରାମ ବାବୁ ବୋଲିକିରି, ଆମର ଏଠିକାର ସେ ଦେଖା ନେଇଥିଲେ। ତାଙ୍କୁ ଟିକେ ଶୁଣେଇଲି। ମୁଁ କହିଲି ଶୁଣ ତ, କ'ଣ ତୁମକୁ କ'ଣଟା ହେଉଛି ଟିକେ ଶୁଣ, କାନ ଦିଅ ତ। ସେ କାନରେ ଦେଲେ, ସେ କହିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ ରାମ କହୁଛନ୍ତି। ମୁଁ କହିଲି ହଁ, ସେ ବାବା କହୁଛନ୍ତି। ମୁଁ କହିଲି ବାବା କ'ଣ କହିବେ, ମୁଁ ତ ଭେନେ ଦେଇଛି, ଏ ଯେଉଁ ଏୟାର ସାଉଣ୍ଡଟା ଆସୁଛି ଦେଖୁଛ ସେଥିରୁ, ଆଉ ବାବା କ'ଣ କହିବେ? ଆଉ ସେ ଶୁଣିଲେ, ଝୁନାନି ଶୁଣିଲେ, ଝୁନାନି ବୋଲିକି ଗୋଟେ ଅଛନ୍ତି ଆମର ଭକ୍ତ, ସେ ମାଆଙ୍କ ପାଖରେ ପୂଜା କରୁଛନ୍ତି, ତାଙ୍କୁ ବି ସେ ପ୍ରତ୍ୟେକ ଶୁଣିଛନ୍ତି। ତାପରେ ମୁଁ ଯେତେ ଥର ଏବେ ଚେଷ୍ଟା କଲିଣି ଆଉ ମାନେ ସେ ସାଉଣ୍ଡଟା ଶୁଣିବି, ଟିକେ ଦେଖିବି, ସେ ସାଉଣ୍ଡ ମାନେ ଷ୍ଟେଥ ଦେଇକିରି ସେ ସାଉଣ୍ଡଟା ଟିକେ ଶୁଣିବା ପାଇଁ ଚେଷ୍ଟା କରିବି, କିନ୍ତୁ ଆଉ ହେଉନାହିଁ। ସେ ଥରେ ମାତ୍ର ମୁଁ ଶୁଣିଥିଲି। ସେ ଦିନଟା ହେଉଛି ଆମର ଇଏ ଥିଲା, ଆମର ଶିବଙ୍କର ଚତୁର୍ଦ୍ଦଶୀ ଥିଲା, ଶିବ ଚତୁର୍ଦ୍ଦଶୀ। ବହୁତ ଆମର ସେଠି ଆଡ଼ମ୍ବର ଟିକେ ପୂଜାପୂଜି ହେଉଥିଲା। ସେଇ ଥରେ ହିଁ ଶୁଣିଛି। ଏଇଟା ହେଇଗଲାଣି 5 ବର୍ଷ 7 10 ବର୍ଷ ପାଖକୁ ହେଇଗଲାଣି। ସେ ଝୁନା ନେଇକି ସେ ବର୍ତ୍ତମାନ ଜୀବିତ ଅଛନ୍ତି, ତାଙ୍କୁ ବି ପଚାରି ପାରନ୍ତି, ସିଏ ବି କ'ଣ ଶୁଣିଛନ୍ତି ସେ କହିବେ। ସେ ଯେଉଁ ମାନେ ହେଇତୁ ଆମେ ଯେଉଁ ଆମ ମନକୁ ଆସିଲେ ଆମେ ପରୀକ୍ଷା କଲୁ, ଜାଣିଲୁ ଯେ ଶରୀର ମାନେ ଭେନ୍ରୁ ଯଦି ହରେ କୃଷ୍ଣ ହରେ କୃଷ୍ଣ ଭାବନା ଆସୁଛି ଯେ କିଏ, ଆଉ ମାଳିକା ମାଧ୍ୟମରେ ଜାଣିଲୁ ଯେ ସ୍ୱୟଂ ପରମାତ୍ମା। ଏଇଟା ଗୁପ୍ତରେ ଅଛି, ଏଇଟା ସମସ୍ତେ ତ ଯିଏ ନାହିଁ ସେ ଶୁଣିଲେ ଆଜିକାଲି ଥଟ୍ଟା କରିବେ।
ଆଜ୍ଞା। ହୁଁ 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 ଥଟ୍ଟା କରିବେ ଆଉ ଥଟ୍ଟା ପରିହାସ କରିବେ ଆଉ।
ଯୁଗ ସେଇଆ ହେଇଛି। ଆମେ କହିଲୁ ଆମକୁ କହିବେ ପାଗଳ, ମାନେ ଏ ଭୁଲ କହୁଛି। ଯିଏ ଯେଉଁ ଆପଣ ଯଦି ମାନେ ଆପଣଙ୍କ ଯେଉଁ ଜାଗା କଟିଥିବ, ଆପଣ ଜାଣିବେ କଟିଲେ କେମିତିଆ କାଟେ, ଆଉ ଯଦି ଆନନ୍ଦ ପାଇଥିବେ ମିଠା ଖାଇଲେ କେମିତିଆ ଲାଗେ ଜାଣିଥିବେ। ତେଣୁ ମିଠା ଯିଏ ଖାଇଛି ସେ ମିଠା କଥା ଜାଣେ କହିବ, ଯିଏ ମିର୍ଚା ଖାଇଛି ମିର୍ଚା କଥା ଜାଣିବ, ଲଙ୍କା ଯିଏ ଖାଇଛି। ତେଣୁ ମାନେ ଭାବକୁ ଯେମିତି ନିକଟ, ଅଭାବକୁ ଦୂର। ଯିଏ ଯେମିତିଆ ପରୀକ୍ଷା କରି ନିଜେ ମାନେ ଯଦି ମାଇଣ୍ଡ କରି ନିଜେ ଧ୍ୟାନ ଲଗେଇକି ଦେଖିବ କିଏ ବୋଲେ ଜାଣିବାଟା କଷ୍ଟ ହୋଇପାରେ, କିନ୍ତୁ ଜାଣିପାରିବେ ମୋତେ ଆଶା ଲାଗୁଛି। ସମସ୍ତେ ତ ଆଜିକାଲି ଭକ୍ତ କେହି ଇଏ ନୁହନ୍ତି, ମାନେ ମୁଁ ନୁହଁ ଭକ୍ତ, ମୁଁ ହେଉଛି ଗୋଟେ ସେବାକାରୀ, ସେବା କରୁଛି, ଲୋକଙ୍କର ସେବା କରୁଛି।
ସେବା କରନ୍ତୁ ଆଜ୍ଞା।
ମୁଁ ତ ନୁହଁ ବଡ଼ ଭକ୍ତ ନୁହଁ, କିନ୍ତୁ ମୁଁ ଏଇଟା ଯାହା ଶୁଣିଲି ଯାହା କାନରେ ମୁଁ ସେଇଟା ହିଁ କହୁଛି।
ନିଜର ସ୍ୱ ଅନୁଭୂତି ପ୍ରକାଶ କଲେ ଆଉ।
ମାନେ ସହାନୁଭୂତି ମାନେ ଠାକୁରଙ୍କ ନାଁରେ, ଜଗନ୍ନାଥଙ୍କ ନାଁରେ କେହି କେବେ ମିଛ କହିପାରିବନି।
ଆଜ୍ଞା ଆଜ୍ଞା।
ତେଣୁ ଜଗନ୍ନାଥଙ୍କ ନାଁରେ ଯାହା ଶୁଣିଲି, ଆଉ ଯଦି ଯିଏ ତାକୁ ଥଟ୍ଟା ଭାବିବ, ଥଟ୍ଟା ଭାବିବ, ମୋର କିଛି କହିବାର ନାହିଁ। ମୁଁ ବ୍ୟକ୍ତିଗତ ନିଷ୍ପତ୍ତି।
ସେଇଟା ବ୍ୟକ୍ତିଗତ ନିଷ୍ପତ୍ତି ତାଙ୍କର।
ଆଜିକାଲି ତ ଏ କାହାକୁ ବି କୁଆ କହୁଛନ୍ତି, ମାନେ ହଂସକୁ ବି କୋଇଲି କହୁଛନ୍ତି।
ହଁ।
ତେଣୁ ଆମର ସେଇଟା କହିବାର କ'ଣ ଅଛି?
ଆଜ୍ଞା।
ଯେ ଯାହା ଭକ୍ତି, ଯେ ଯାହା ଗୋଟେ ମାନେ ପଥରକୁ ଠାକୁର ଭାବିଲେ ଠାକୁର, ଆଉ ଠାକୁରଙ୍କୁ ମା ବାପାଙ୍କୁ ତ ଠାକୁର ବୋଲି ଭାବୁନାହାନ୍ତି, ଆଉ ପଥରକୁ କ'ଣ ଭାବିବେ?
ଆଜ୍ଞା।
ମା ବାପାଙ୍କୁ ତ ପିଟି ପିଟି ମାରି ଦେଉଛନ୍ତି, ଆଉ ପଥରକୁ କ'ଣ ଠାକୁର ଭାବିବେ? ତେଣୁ ଯିଏ ଠାକୁରଙ୍କୁ ଡାକିକିରି ମାନେ ନିଜେ ଭାବିକିରି ମନ ଦୃଢ଼ କରିକିରି ଧ୍ୟାନ କରିକିରି ଜାଣିବ ଇଏ କିଏ, ସେ ଜାଣିପାରିବ ଯେଉଁ ଅଛନ୍ତି ବାବା ସେ କିଏ ବୋଲିକିରି। ତେଣୁ ମୁଁ ଆଉ ବେଶୀ କହିବାର ନାହିଁ, ଏତିକି କହି ଜୟ ମାତା।